କଟକ କ୍ୟାଫେ ଗଣଦୁଷ୍କର୍ମ ନେଇ ମୁହାଁମୁହିଁ, ବ୍ଲାକମେଲ୍ କରି ଗଣଦୁଷ୍କର୍ମ। କଟକରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ବୟାନ ରେକର୍ଡ ହୋଇଛି। ଏନେଇ ଗତ 4 ତାରିଖରେ ବାଦାମବାଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଦୁଇଟି ଥାନାର ଅଧିକାରୀ ଏବଂ ଏସିପି ଟିମ୍ରେ ସାମିଲ ଥିବା କଟକ ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ଗତ 5 ତାରିଖରେ 3 ଜଣ ଏବଂ 6 ତାରିଖରେ ଆଉ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛି। ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟର ଧାରା 3, ବିଏନ୍ଏସ୍ର ଧାରା 70, 351 ଏବଂ 296 ଅନୁଯାୟୀ ମାମଲା ରୁଜୁ ହୋଇଛି। IT actor ଧାରା 67A ମଧ୍ୟ ପୋଲିସ ଲଗାଇଛି। ଘଟଣାରେ କ୍ୟାଫେ ମାଲିକଙ୍କ ସମ୍ପୃକ୍ତି ରହିଛି। କାଫେକୁ ସିଲ୍ କରିବ ପୋଲିସ। ଅଭିଯୁକ୍ତଙ୍କ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଭିଡ଼ିଓ ଭାଇରାଲ ହୋଇ ନଥିବା ଅନୁମାନ କରାଯାଉଛି। ଜବତ ମୋବାଇଲକୁ ଲାବୋରେଟୋରୀକୁ ପଠାଯାଇଛି। ରିପୋର୍ଟକୁ ଅପେକ୍ଷା ରହିଛି। ଅଭିଯୋଗ ଅନୁଯାୟୀ କଟକର ଏକ କଲେଜରେ ପଢ଼ୁଥିବା ପୀଡ଼ିତା ଛାତ୍ରୀ ଜଣକ ସହର ଉପକଣ୍ଠ ଗୋଟିଏ ହଷ୍ଟେଲରେ ରହନ୍ତି ଏବଂ ବାଦାମବାଡ଼ି ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ସେହି କଲେଜରେ ପଢ଼ୁଛି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଆଉ ନିକଟ ଅତୀତରେ ଯୁବକ ଜଣକ ଛାତ୍ରୀଙ୍କୁ ଭସାଣି ଦେଖିବା ପାଇଁ ସହରକୁ ଡାକିବା ପରେ କାଠଗଡ଼ା ସାହିରେ ଥିବା ଏକ ସାଇବର କ୍ୟାଫେକୁ ନେଇଯାଇଥିଲେ। ସେଠାରେ ପୀଡ଼ିତାଙ୍କ ସହ ଯୁବକ ଜଣକ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଏହି ସମୟର ଦୃଶ୍ୟକୁ ଯୁବକର ଜଣେ ସାଙ୍ଗ ଲୁଚି ଲୁଚି ମୋବାଇଲ ଫୋନରେ ରେକର୍ଡ କରିନେଇଥିଲା। ଏହାପରେ ଯୁବକ ଜଣକ ଛାତ୍ରୀଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଦେଖାଇ ଭାଇରାଲ କରିଦେବ ବୋଲି କହି ଧମକେଇଥିଲା ଏବଂ ତାପରେ ଗଣଦୁଷ୍କର୍ମ ଅଭିଯୋଗ ଆସିଛି। ବଡ଼ ଘଟଣା ଯେଉଁଭଳି ଭାବରେ ଘଟିଛି, ତାକୁ ନେଇ ତମ୍ବି ତୋଫାନ ଜାରି ରହିଛି। ପୋଲିସ ଏପଟେ ତଦନ୍ତ କରୁଛି, କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଗଣଦୁଷ୍କର୍ମ ଘଟଣାରେ ଦୋଷୀଙ୍କୁ ଦଣ୍ଡିତ କରିବାକୁ ସବୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମାମଲାକୁ ରାଜ୍ୟ ସରକାର ଅତି ଗୁରୁତର ସହ ନେଇଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ମହିଳାଙ୍କ ଉପରେ ଆକ୍ରମଣ, ନିର୍ଯାତନା କିମ୍ବା ଦୁଷ୍କର୍ମ ଘଟଣାକୁ ସରକାର ଅତି କଠୋର ଭାବେ ଦମନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି। ମହିଳା ବିରୋଧୀ ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀକୁ ଦଣ୍ଡିତ କରିବାରେ କୌଣସି ଟାଳଟୁଳ ନୀତି ଆପଣାଯିବ ନାହିଁ ବୋଲି ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହା ସହ 2036 ସୁଦ୍ଧା ଓଡ଼ିଶା ଦେଶରେ ମହିଳା ବିରୋଧୀ ଅପରାଧ ମୁକ୍ତ ହେବ ବୋଲି ସେ ମନ୍ତବ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ବିରୋଧୀ ମଧ୍ୟ ମନ୍ତବ୍ୟ ରଖିଛନ୍ତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫେରଦୋସ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ସେ କହିଛନ୍ତି। ଆଗକୁ ବିଧାନସଭାରେ ରାଜ୍ୟରେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି। କଟକ ଘଟଣାରେ ଡିସିପିଙ୍କ ସହ ଆଲୋଚନା କରି ରିପୋର୍ଟ ମାଗିଥିବା ମନ୍ତବ୍ୟ ରଖିଛନ୍ତି ସୋଫିଆ।
ଏଟା ବାଦାମବାଡ଼ି ଥାନାରେ 4 ନଭେମ୍ବରକୁ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏ କେସ୍ରେ ସେକ୍ସୁଆଲ ଅସଲ୍ଟ, ଇଣ୍ଟିମିଡେସନ, ଅବେଟମେଣ୍ଟ ଧାରାରେ ଆଉ SC ST act ଧାରାରେ ଆମର କେସ୍ ହେଇଥିଲା। ଇଏ କେସ୍ ହେଲା ପରେ ଆମେ ACP zone 6 Shri Swastik Panda ଏ କେସ୍ରେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ଦୁଇଟା ଆଇଆଇସି କୁ ନେଇକି, ଆଇଆଇସି ବାଦାମବାଡ଼ି और ଆଇଆଇସି ପୁରୀ ଘାଟକୁ ନେଇ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବା ପାଇଁ। ଏଜ୍ ପର ଏଫଆଇଆର 6 ଲୋକ ଇଏ କେସ୍ରେ ଆକ୍ୟୁଜ ଅଛନ୍ତି। ଏଫଆଇଆର ରୁ ଆମକୁ ଜଣା ପଡ଼ିଲା କି ସେମାନେ ଭିକ୍ଟିମରେ କୌଣସି ଅବସିନ୍ ଭିଡ଼ିଓ ପାଇଯାଇଥିଲେ, ତାକୁ ଦେଖାଇକି ସେମାନେ ଭିକ୍ଟିମକୁ ବ୍ଲାକମେଲ ମଧ୍ୟ କରୁଥିଲେ। ତାକୁ ନେଇକି ଡିଫରେଣ୍ଟ ଡେଟ୍ସ, ଦୁଇଟା ଡିଫରେଣ୍ଟ ଡେଟ୍ରେ ଦୁଇ ଦୁଇ ଲୋକ ଭିକ୍ଟିମକୁ ସେକ୍ସୁଆଲ ଅସଲ୍ଟ କରିଥିଲେ ଆଉ ଦୁଇ ଲୋକ ଧମକ ଚମକ ଦେଉଥିଲେ और ଅବେଟମେଣ୍ଟରେ ସେମାନେ ସମ୍ପୃକ୍ତ ଅଛନ୍ତି। ଆମର ପ୍ରୋଆକ୍ଟିଭଲି ଆମେ ତଦନ୍ତ କଲୁ। ଫାଷ୍ଟ ସ୍ପିଡି ତଦନ୍ତ ହେଲା। 4 ତାରିଖକୁ କେସ୍ ହେଲା। 5 ତାରିଖକୁ ତିନି ଲୋକ ଆରେଷ୍ଟ ହେଲେ और ଫରୱାର୍ଡ ହେଲେ କୋର୍ଟରେ ଆଉ 6 ତାରିଖକୁ ଅନ୍ୟ ତିନି ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି। ମୁଁ ସମସ୍ତ ମାନଙ୍କୁ କହିବାକୁ ଚାହୁଁଛି, ଏମିତି ଯଦି ସିଚୁଏସନରେ କୌଣସି ମହିଳା, କୌଣସି ଭିକ୍ଟିମ ଯଦି ଫସି ଯାଇଛନ୍ତି, ଯୋଉଟା କି ବ୍ଲାକମେଲ ହଉଛନ୍ତି, ତ ଦୟାକରି ବିଲକୁଲ ଡରନ୍ତୁ ନାହିଁ। ଆମର ଥାନାରେ, ସବୁ ଥାନାରେ ଡେଡିକେଟେଡ ମହିଳା ଶିଶୁ ଡେସ୍କ ଅଛି। ସେଇଠି ବିନା କିଛି ଦୁବିଧାରେ ଆପଣ ଆସିକି ରିପୋର୍ଟ କରିପାରିବେ। ଆମେ ଆଇନ ଅନୁସାରେ ଆପଣଙ୍କର ସମସ୍ୟା ସମାଧାନ କରିବାରେ ପୁରା ଚେଷ୍ଟା କରିବୁ।
ଦେଖନ୍ତୁ, ମହିଳାଙ୍କର ଉପରେ କୌଣସି ପ୍ରକାର ଆକ୍ରମଣ, ନିର୍ଯାତନା ହେଉ କିମ୍ବା ଏଭଳି କୌଣସି ଦୁଷ୍କର୍ମର ଘଟଣା ଯେତେବେଳେ ଆସୁଛି, ତାକୁ ସରକାର କଠୋର ଭାବରେ ଦମନ କରିବେ ବୋଲି ଏଇଟା ସରକାରଙ୍କର ନିଷ୍ପତ୍ତି। ଏକଥା ବହୁତ ସ୍ପଷ୍ଟତାର ସହିତ ମୁଁ କହିବାକୁ ଚାହେଁ ଯେ ଆମର zero tolerance towards women related crimes ଯେଉଁ ନିଷ୍ପତ୍ତି ନେଇକି ସରକାର ଆମେ ଆରମ୍ଭ କରିଥିଲୁ, ସେ ଦିଗକୁ ସ୍ପଷ୍ଟତାର ସହିତ ଆମେ ଆଗକୁ ନଉଛୁ। ଏବଂ କଟକରେ ଯେଉଁ ଘଟଣାଟି ଘଟିଛି, ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଘଟଣାଟି ଘଟିଛି, ସେଥିରେ ବି ସରକାରଙ୍କର କଠୋରରୁ କଠୋରତମ ନିଷ୍ପତ୍ତି ଯାହା ହେଇପାରେ ସେ ଦିଗରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ପ୍ରତିଟି ଜାଗାରେ ମୁଖ୍ୟମନ୍ତ୍ରୀ ଏକଥା ଦୋହରାଉଛନ୍ତି ଯେ ମହିଳା ଜନିତ କ୍ରାଇମ୍ରେ ସରକାର କୌଣସି ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ ଏବଂ ଯେଉଁମାନେ ଦୋଷୀ ସେମାନେ ସ୍ପଷ୍ଟ ଭାବରେ ଯେମିତି ଦଣ୍ଡ ପାଇବେ, ସେଥିପାଇଁ ସରକାରଙ୍କର ଯାହା କରିବାର ସରକାର କରିବେ।
ଗତ ଆସେମ୍ବଲିରେ ବି ମଧ୍ୟ ଏସବୁ ଜିନିଷ ଆମେ ଉଠେଇଥିଲୁ କି ଯେତିକି ଲ ଆଣ୍ଡ ଅର୍ଡର ହବା କଥା ସେଟା ଆଉଟ ଅଫ କଣ୍ଟ୍ରୋଲ ହେଇଗଲାଣି। ଯେତିକି ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ ଆଗକୁ ଯିବା କଥା, ଯଦି କଟକରେ ଏଇଭଳି କାଣ୍ଡ ହେଇପାରୁଛି, କଟକ ଗୋଟେ ପୁରା ପପୁଲେଟେଡ ସିଟି, ତା ମଧ୍ୟରେ ଗୋଟେ ବାଦାମବାଡି ଭଳି ଅଞ୍ଚଳରେ ଯଦି ଏଇଭଳି ଦୁଷ୍କର୍ମ ହେଇପାରୁଛି, ତାମାନେ କୋଉଠି ନା କୋଉଠି ଲ ଆଣ୍ଡ ଅର୍ଡର, ପୁଲିସ ପ୍ରଶାସନର ବି ଭୁଲ ଆହୁରି ତାଗିଦ ହେବାକୁ ପଡିବ। ଆଉ ଏଇଟା ଏସ୍କାଲେଟ ହେଇକି ଆମର ଯୋଉ ହୋମ ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି, ଡିଜି ପୁଲିସ ମଧ୍ୟ ଏହାକୁ ତାଗିଦ କରିବା ଦରକାର, କାରଣ ମହିଳା ସୁରକ୍ଷା ପ୍ରୋଭାଇଡ କରିବା ହଉଛି ଆମର ପ୍ରଥମ ଗୁରୁତ୍ୱ। ନିଶ୍ଚୟ ଆଲୋଚନା କରିକି ରିପୋର୍ଟ ମଧ୍ୟ ମାଗିଛୁ, କଣ ହେଇଛି, ଝିଅଟା କୋଉଠି ଅଛି, କେମିତି କଣ କଣ୍ଡିସନରେ ଅଛି, ଦୋଷୀମାନଙ୍କୁ ଧରା ପଡିଛନ୍ତି। ମୁଁ ବାରମ୍ବାର ବାରମ୍ବାର କହିଛି, ଯେହେତୁ ଷ୍ଟାଣ୍ଡିଂ କମିଟିରେ ମୁଁ ନିଜେ ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟରେ ଅଛି, ଲାଷ୍ଟ ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଆମେ ଦେଇଥିଲୁ ପ୍ରସ୍ତାବ କି ଏଥରକ ଆମ ରାଜ୍ୟରେ ଗୋଟେ ଲ ଆସିବା ଦରକାର।
ଅଧିକ ଆଲୋଚନା କରିବା, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସବୁ ଦୃଷ୍ଟିକୋଣରୁ ପୁରା ମାମଲାକୁ ହୁଲସ୍ତୁଲ କରିଛି, ଯେଉଁଭଳି ଭାବରେ ଯୁବତୀଙ୍କୁ ଯେମିତି ପୁରା ଘଟଣାକ୍ରମ ଭିତରେ ଫସାଯାଇଛି ବୋଲି ଯାହା ଅଭିଯୋଗ ଆସୁଛି, ଆଉ ସେଇ ଆଧାରରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଅଛି, ଇଏ ଗୋଟେ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ସରକାର ଏବଂ ପ୍ରଶାସନିକ କଳ ଯେଉଁଭଳି ଭାବରେ ତଦନ୍ତ କରୁଛି, ଯେଉଁ ସୂଚନା ମଧ୍ୟ ଆମେ ଦେଖୁଥିଲେ, ଯେଉଁଭଳି ଆଇନ ମନ୍ତ୍ରୀ ଏବଂ ଯେଉଁଭଳି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ବିରୋଧୀ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ତାକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କଲେଣି। କାରଣ ଯେତେବେଳେ ବି ଏ ପ୍ରକାର ଘଟଣା ଘଟୁଛି ସେତେବେଳେ ଖୁବ୍ ତମ୍ବି ତୋଫାନ ହେଇଥାଏ। ଏଠି ମଧ୍ୟ ସେଇଭଳି ସ୍ଥିତି ଉତ୍ପନ୍ନ ହେଲାଣି, ଯେଉଁଭଳି ଭାବରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ବିଧାନସଭାରେ ପ୍ରସଙ୍ଗ ଉଠେଇବେ ବୋଲି କହିଲେଣି, ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି ବୋଲି ସିଧାସଳଖ ମନ୍ତବ୍ୟ ଦେଉଛନ୍ତି।
ଦେଖନ୍ତୁ, ଯଦି ମୃଣାଲ ଆପଣ ଦେଖିବେ, ଆଗକୁ ବିଧାନସଭା ଆସୁଛି ଏବଂ ବିଧାନସଭା ଆସିବା ପୂର୍ବରୁ ବିରୋଧୀ ନିଶ୍ଚିନ୍ତ ଚାହାନ୍ତି ଯେ ବିଭିନ୍ନ ଇସ୍ୟୁଜ୍, ଯେଉଁ ଇସ୍ୟୁ ଗୁଡ଼ିକ ରାଜ୍ୟର ବର୍ଣ୍ଣିଂ ଇସ୍ୟୁ ବୋଲି ଆମେ କହିପାରିବା, ସେଭଳିଆ ଇସ୍ୟୁକୁ ନେଇ ବିଧାନସଭା ହୁଲସ୍ଥୁଲ ହେଇଥାଏ। ଏବଂ ଆଜି ଯଦି ବିଧାୟିକା ସୋଫିଆ ଫିରଦୋସଙ୍କ ବକ୍ତବ୍ୟକୁ ଆପଣ ଶୁଣିବେ, ସେ କହୁଛନ୍ତି ଯେ ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଆଇନ ଆସିବା ଦରକାର। ଇଏ ଗୋଟେ ବଡ଼ ଦିଗ ବୋଲି ମୁଁ ଏଇଥିପାଇଁ କହିବି ଯେ ସ୍ୱତନ୍ତ୍ର ଆଇନ ଆସିଲେ ହିଁ, ଆପଣ ଯେତେବେଳେ ଦେଖୁଛନ୍ତି ଯେ ମୋବାଇଲ ଯୁଗ ବା ଇଣ୍ଟରନେଟ୍ ଯୁଗରେ ମହିଳାମାନେ ବିଶେଷ ଭାବେ ଅସୁରକ୍ଷିତ ହେଇଛନ୍ତି ବା ସେ ଯେତେବେଳେ ବନ୍ଧୁ ବାନ୍ଧୁଛନ୍ତି ସେତେବେଳେ ସେ ଛାତ୍ରୀଟିଏ ହୁଅନ୍ତୁ, ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେ ଅସୁରକ୍ଷିତ ଦିଗକୁ ପ୍ରତି ମୁହୂର୍ତ୍ତରେ ଚାଲି ଯାଉଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦିଓ IT act ଅଛି, ବିଏନ୍ଏସ୍ର ନୂଆ ବ୍ୟବସ୍ଥା ଅଛି, ତାପରେ ବି ଏହା ଅଭାବ ପରିଲକ୍ଷିତ ହେଉଛି। ତାହା ମୁଁ କହୁନାହିଁ, ଆଜି ଜଣେ ନିର୍ବାଚିତ ପ୍ରତିନିଧି, ବିଧାନସଭାର ଜଣେ ବିଧାୟିକା ଆଜି ଏ କଥା କହିଛନ୍ତି ଯେ ରାଜ୍ୟରେ ନୂଆ ଆଇନ ଆସିବା ଦରକାର ମହିଳାଙ୍କ ସୁରକ୍ଷା ପାଇଁ।
ବିଭୂତି, ଆପଣ ଯେମିତି ଜାଣିଛନ୍ତି ଯେ ମାନେ କୋଲକାତାରେ ଯେଉଁ ପ୍ରସଙ୍ଗଟି ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବରେ ତାକୁ ନେଇ ଦେଶ ସାରା ତମ୍ବି ତୋଫାନ ହେଇଥିଲା, ଡାକ୍ତରମାନେ ଆରଜି କର ମେଡିକାଲ କଲେଜରେ ଯେଉଁଭଳି ଭାବରେ ଯେଉଁ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ତାପରେ ହତ୍ୟା କରାଯାଇଥିଲା, ସେ ପ୍ରସଙ୍ଗକୁ ନେଇ ପୁରା ଦେଶରେ ହୁଲସ୍ଥୁଲ ସ୍ଥିତି ଉତ୍ପନ୍ନ ହେଇଥିଲା। ତାପରେ ମାନେ ପଶ୍ଚିମବଙ୍ଗ ସରକାର ଗୋଟିଏ ଆଇନ, ମାନେ କିଭଳି ମହିଳାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ପଶ୍ଚିମବଙ୍ଗ ସରକାର ଗୋଟିଏ ନୂଆ ଆଇନ ଆଣିଛନ୍ତି। ଅପେକ୍ଷା ରହିଛି କିଭଳି ଭାବରେ ତାକୁ ଠିକ୍ ଭାବରେ ଲାଗୁ କରାଯିବ ଏବଂ ସେ ସମ୍ପର୍କରେ ଅଗ୍ରଗତି କେତେ ଦୂର ହେଉଛି ଏବଂ ସ୍ୱୀକୃତି କିଭଳି ଭାବରେ ମାନେ କେନ୍ଦ୍ରୀୟ ଏବଂ ରାଷ୍ଟ୍ରପତିଙ୍କ ମିଳୁଛି, ସେଇ ଆଧାରରେ ତା ଆଇନରେ ପରିଣତ ହେବ। କିନ୍ତୁ ଏଠି ଯେଉଁ କଥାଟି ଆପଣ କହୁଛନ୍ତି, ଯାହା କଟକ ବାରବାଟୀ ବିଧାୟିକା ଉଠେଇଛନ୍ତି ନୂଆ ଆଇନ କଥା, ବର୍ତ୍ତମାନ ଏକ୍ଜିଷ୍ଟିଂ ଆଇନ ଯାହା ବର୍ତ୍ତମାନ ରହିଛି ସେଇ ଆଧାରରେ ଯାହା ଆପଣ କହିଲେ ଅଭାବ ନିଶ୍ଚୟ କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି କି ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିବ, କାରଣ ଏ ପ୍ରକାର ଘଟଣା ଘଟୁଛି। କିନ୍ତୁ ସେଠି ଯିଏ ପୀଡ଼ିତା ରହିଛନ୍ତି ବା ଯେଉଁଭଳି ଭାବରେ ଯେଉଁ ମହିଳା ହୁଅନ୍ତୁ, ଯୁବତୀ ହୁଅନ୍ତୁ ଏବଂ ସାମଗ୍ରିକ ଭାବରେ ସାମାଜିକ ବ୍ୟବସ୍ଥାର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ଏ ପ୍ରକାର ଅଘଟଣକୁ କେମିତି ରୋକାଯାଇପାରିବ।
ନିଶ୍ଚିତ ରୂପେ, କାହିଁକିନା ଯେତେବେଳେ ଜଣେ ଯୁବତୀ ବା ଯିଏ କର୍ମକ୍ଷେତ୍ରରେ ଜଣେ ମହିଳା ରହୁଛି, ସେ ପୁରୁଷ ସହକର୍ମୀଙ୍କ ସହିତ କାମ କରୁଛି। ଯିଏ କଲେଜ ଛାତ୍ରୀ ଯାଉଛି, ସେ ପୁରୁଷ ବନ୍ଧୁ ବନଉଛି। କେହି ମନା କରିବେନି କାହାକୁ ପୁରୁଷ ବନ୍ଧୁ ବନେଇବା ପାଇଁ ବା ପୁରୁଷଙ୍କ ସହିତ କାମ କରିବା ପାଇଁ। କିନ୍ତୁ ଯେତେବେଳେ ଏପରିକା ସ୍ଥିତି ଆସୁଛି, ସେ କ୍ଷେତ୍ରରେ ସ୍ୱତନ୍ତ୍ର ଆଇନର କଥା ଆମେ ଆଲୋଚନା କରୁଛେ। ଏବଂ ଯାହା ଆଜି ସୋଫିଆ ଫିରଦୋସ ବାରବାଟୀ କଟକର ବିଧାୟିକା କହିଛନ୍ତି, ସେ କେବଳ ବିଧାୟିକା ନୁହନ୍ତି, ସେ ବିଧାନସଭା ଷ୍ଟାଣ୍ଡିଂ କମିଟି ଯାହା ମହିଳା ଶିଶୁ କଲ୍ୟାଣ ପାଇଁ ରହିଛି, ସେ ଷ୍ଟାଣ୍ଡିଂ କମିଟିର ସେ ମଧ୍ୟ ସଦସ୍ୟ ଅଛନ୍ତି। ଏବଂ ସେ କହୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ରାଜ୍ୟରେ ମହିଳାଙ୍କ ପାଇଁ ସୁରକ୍ଷା ଚିନ୍ତା କରିବା ଦରକାର, ଡିଜି ଏ ଘଟଣାରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ ବିଭାଗର ବିଭାଗୀୟ ମନ୍ତ୍ରୀ, ତା ସହିତ ସେ ମଧ୍ୟ ଆହୁରି କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା। ତେଣୁ ଏ ସମସ୍ତ ପ୍ରସଙ୍ଗ ଯଦି ଆପଣ ଦେଖିବେ ସୋଫିଆ ଫିରଦୋସଙ୍କ ବକ୍ତବ୍ୟକୁ, ଏଥିରେ ନିଶ୍ଚିନ୍ତ ସେ ବ୍ୟଥିତ ହେଇଛନ୍ତି, ମର୍ମାହତ ହେଇଛନ୍ତି। ଜଣେ ବିଧାୟିକା ହିସାବରେ, ଜଣେ ନିର୍ବାଚିତ ବିଧାୟିକା ହିସାବରେ ବା ଯେତେବେଳେ ସେ ବିଧାନସଭାକୁ ଯାଉଛନ୍ତି, ସେ ଚାହୁଁଛନ୍ତି ଏନେଇ ସ୍ୱତନ୍ତ୍ର ଆଇନ ଆସିବା ନିହାତି ଦରକାର।
ବିଭୂତି, ଆମେ ଯେମିତି ଦେଖୁଛେ ଯେ ଯେଉଁଭଳି ଏ ଘଟଣାକୁ ନେଇ ତମ୍ବି ତୋଫାନ ହେଇଛି ଆଉ ଘଟଣା ପଛର ଯେଉଁ ବର୍ଣ୍ଣନା କରାଯାଇଛି, ପୋଲିସ ମଧ୍ୟ ତଦନ୍ତ କରୁଛି, ସେଇ ଆଧାରରେ 6 ଜଣଙ୍କୁ ଗିରଫ କରାଯାଇଛି।
ଏବଂ ରାଜ୍ୟରେ ଯାହା ଆରଜିକର ହସ୍ପିଟାଲ କଥା ଆପଣ
ଆଉ ଯେଉଁ କ୍ୟାଫେ, କଟକରେ ଯେଉଁ କ୍ୟାଫେ ରହିଛି ଯେଉଁଠି ଏ ପ୍ରକାର ଅଘଟଣ ଘଟିଥିଲା, ସେ କ୍ୟାଫେକୁ ମଧ୍ୟ ସିଲ୍ କରାଯିବ, ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ଯେଉଁ ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ଏ ଘଟଣା ଘଟିଛି, କାରଣ ଯୁବତୀ ଜାଣିଥିଲେ, ଯୁବତୀ ଯେଉଁ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଫଟୋ ଯେଉଁ ଉଠାଯାଇଥିଲା, ଆଉ ଜଣେ ବନ୍ଧୁ ଲୁଚିକରି ଫଟୋ ଉଠେଇଥିଲେ, ସିଏ ତାକୁ ଭାଇରାଲ କରିନାହାନ୍ତି ବୋଲି ଯାହା ସୂଚନା ରହିଛି। କିନ୍ତୁ ଉଦ୍ଦେଶ୍ୟ ରହିଥିଲା ଆଉ ବ୍ଲାକମେଲିଂ କରିବା ପରେ ଯୁବତୀଙ୍କୁ ସେମାନେ ଗଣଦୁଷ୍କର୍ମ କରିଥିଲେ। ତେଣୁ ଏ ପ୍ରକାର ଘଟଣାକୁ କେମିତି ଭବିଷ୍ୟତରେ ରୋକାଯାଇପାରିବ, ଇଏ ଗୋଟେ ବୃହତ୍ତର ପ୍ରଶ୍ନ ନିଶ୍ଚୟ ରହିଛି।
ନିଶ୍ଚିତ କଥା, କାହିଁକିନା ଆପଣ ଦେଖନ୍ତୁ, ଏଠି ବ୍ଲାକମେଲର ଶିକାର ହେଇଛନ୍ତି ଛାତ୍ରୀ ଜଣକ। ତାଙ୍କୁ ଗୋଟେ କାଫେକୁ ଡକାଗଲା ପୁରୀଘାଟ ଥାନା ଅଞ୍ଚଳର। ସେ କାଫେରେ ସେ ପୁରୁଷ ବନ୍ଧୁଙ୍କ ସହିତ ଯାଇଛନ୍ତି। ସେଠି କାଫେର ଯିଏ ଓନର, ସିଏ ଆଉ ଜଣେ ପୁରୁଷ ବନ୍ଧୁ ଯିଏକି ଭିଡ଼ିଓ କଲେ, ସିଏ ତାକୁ ଅନ୍ୟ ଜଣେ ପୁରୁଷ ବନ୍ଧୁ, ପୁରୁଷ ସାଙ୍ଗକୁ ଦେଖେଇଲେ, ଜଣେ ଛାତ୍ର ସାଙ୍ଗକୁ। ଯେଉଁମାନେ ଏଠି ସମସ୍ତେ ମିଶିକି ନିଜ ନିଜ ତରିକାରେ ବ୍ଲାକମେଲ କରିବାକୁ ଆରମ୍ଭ କଲେ ଛାତ୍ରୀ ଜଣକୁ। ଏବଂ ପ୍ରଥମେ 3 ଜଣ, ତାପରେ ଅନ୍ୟ 3 ଜଣ। ଗତ 4 ତାରିଖରେ ଏଫଆଇଆର ହେଲା, 5 ତାରିଖରେ 3 ଜଣ, 6 ତାରିଖରେ 3 ଜଣ ଗିରଫ ହେଲେ। ଏବଂ ଏ ଘଟଣାରେ ଯେଉଁମାନେ ଗିରଫଦାରୀ ହେଇଛନ୍ତି, ସେ ଜଣେ ପୁରୁଷ ବନ୍ଧୁ, ଜଣେ କାଫେ ମାଲିକ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବ୍ଲାକମେଲିଂ କରୁଥିଲେ ଏବଂ ସେମାନେ ମଧ୍ୟ ଚାହିଁଥିଲେ ଦୁଷ୍କର୍ମ କରିବା ପାଇଁ। ତାଙ୍କୁ ବିଭିନ୍ନ ସ୍ଥାନକୁ ଡାକିଥିଲେ, ବାରଙ୍ଗର ଏକ ସ୍ଥାନକୁ ଡାକି, ଗୋଟେ ଘର ଭିତରକୁ ଡାକି ସେଠି ଦୁଷ୍କର୍ମର ଶିକାର ହେଇଛନ୍ତି ଛାତ୍ରୀ ଜଣକ। ଏବଂ ଯେତେବେଳେ ଛାତ୍ରୀ ଜଣକ ଏତେ ଥର ଦୁଷ୍କର୍ମର ଶିକାର ହେଉଛନ୍ତି, ଏତେ ଜଣଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ନିଶ୍ଚିନ୍ତ ଆରମ୍ଭରୁ ପୋଲିସର ସହାୟତା ନେବାର ଥିଲା। ଏବଂ ଏ ପରିସ୍ଥିତି କାହିଁକି ଆସିଛି? ଆଜି ଆମେ ସିସିଟିଭି ସବୁ ସ୍ଥାନରେ, ରାସ୍ତାରେ, ସମସ୍ତଙ୍କ ଘରେ ସିସିଟିଭି ଲାଗୁଛି। ତାପରେ ବି ରାସ୍ତାରେ ଯାଉଥିବା ବା ଜଣେ ଯୁବତୀ ଛାତ୍ରୀ କିଭଳି ବା ବିପଦସଙ୍କୁଳ ଅବସ୍ଥାରେ ବା ଅସହାୟ ଅବସ୍ଥାରେ ପଡ଼ୁଛି, ଗୋଟେ କାଫେକୁ ଯାଉଛି ପୁରୁଷ ବନ୍ଧୁକୁ ନିଜର ଜନ୍ମଦିନ ପାଳନ କରିବା ପାଇଁ, ସେଠି ସେ ଦୁଷ୍କର୍ମର ଶିକାର ହେଉଛି ଏବଂ ତାହା ଭିଡ଼ିଓ ରେକର୍ଡ଼ିଂ ହେଉଛି ଏବଂ ସେ ଭିଡ଼ିଓକୁ ଅନ୍ୟ ମୋବାଇଲକୁ ସ୍ଥାନାନ୍ତରଣ ହେଉଛି, ଭାଇରାଲ ହେଉଛି। ସେ ଭିଡ଼ିଓକୁ ଦେଖେଇକି ଅନ୍ୟ ଜଣେ ଯୁବକ ତାଙ୍କୁ ପୁଣି ଯୌନ ଶୋଷଣ କରୁଛନ୍ତି। ଏ ଘଟଣା ସହଜକେ ଗ୍ରହଣୀୟ ନୁହେଁ।
ତେଣୁ ଏଇଠି ଯେଉଁ କଥାଟି ଆଲୋଚନା କରାଯାଉଛି, ଯେମିତି ଆମେ ମଧ୍ୟ ଚର୍ଚ୍ଚା କରୁଥିଲେ, ଯାହା କଟକ ବାରବାଟୀ ବିଧାୟିକା ଯାହା ଆଲୋଚନା କରୁଛନ୍ତି, ଆଉ ଗୋଟେ ମାନେ ଦୃଢ଼ ଆଇନ ଆଣିବା ପାଇଁ ତାଙ୍କର ଯେଉଁ ଦାବିଟି ରହିଛି, ଏ ଦୃଷ୍ଟିକୋଣରୁ ଦେଖାଯାଇପାରେ। ମନ ଭିତରେ ଯେତେବେଳେ ବି ଯେଉଁ କଥା ଆପଣ ଆଲୋଚନା କଲେ ଯେ ଜଣେ ଭିଡ଼ିଓ ଭାଇରାଲ କରିବା ଏବଂ ବ୍ଲାକମେଲ କରି ଗଣଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିବା ବା ଗଣଦୁଷ୍କର୍ମ କରିବା, ଅର୍ଥାତ୍ ତାର ମାନସିକତାକୁ ପ୍ରଭାବିତ କରୁନାହିଁ ଯେଉଁ ଆଇନଟି ରହିଛି, ମନରେ କୌଣସି ଶଙ୍କା ବା ଡର ରହୁନାହିଁ। ତେଣୁ ଏଭଳି କଡ଼ା ଆଇନ ଆଣିବାର ଆବଶ୍ୟକତା ନିଶ୍ଚୟ ରହିଛି, ଯାହାଦ୍ୱାରା ଜଣେ ଭାବିବ ଯେ ଏ ପ୍ରକାର ଯଦି ସେ ଦୁଷ୍କର୍ମ କରୁଛି ବା ଗଣଦୁଷ୍କର୍ମର ଉଦ୍ୟମ କରାଯାଉଛି, ତାହେଲେ କିଛି ବି ଅଘଟଣ ତା ସହିତ ହେଇପାରେ।
ଏ କଥାଟି ତା ମନକୁ ଆସିବା ଦରକାର ଏବଂ ସେ ବୁଝିବା ଦରକାର ଯେ ଗୋଟେ ବଡ଼ ଆଇନ ମୋ ବିପକ୍ଷରେ ଛିଡ଼ା ହୋଇପାରେ। ତେଣୁ ସେଇ ପ୍ରକାର ଆଇନର ନିଶ୍ଚୟ ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ତେଣୁ ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ କିଭଳି ଭାବରେ ମାମଲାର ଗତି ଆଗକୁ ବଢ଼ୁଛି। ବହୁତ ଧନ୍ୟବାଦ ବିଭୂତି ସାହୁ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।